ନେତାମନ୍ତ୍ରୀଙ୍କ ପାଖଲୋକ କହି ହାଇ ପ୍ରୋଫାଇଲ ଠକେଇ। ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦେବଗଡ଼ ପୌରାଞ୍ଚଳ ନୀଳବେର୍ଣ୍ଣି ସାହିର ଡକ୍ଟର ଉଇଲିୟମ ହେନେଜ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ଦେବଗଡ଼ ଥାନା ପୋଲିସ। କୋର୍ଟରେ ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଉଇଲିୟମ ନିଜକୁ ପ୍ରଭାବଶାଳୀ ନେତାମନ୍ତ୍ରୀଙ୍କ ପାଖଲୋକ ଦର୍ଶାଇବା ସହ ସେମାନଙ୍କ ସହିତ ଫଟୋ ଦେଖାଇ ଅଭିନବ ଉପାୟରେ ଠକେଇ କରୁଥିଲେ। ବୈଠକ ମାଧ୍ୟମରେ ସରକାରୀ କାଗଜପତ୍ର ଦେଖାଇବା, ନିଜକୁ ଉଚ୍ଚଶିକ୍ଷିତ, ନେତାମନ୍ତ୍ରୀଙ୍କ ସହିତ ଉଠାଇଥିବା ଫଟୋ ଦେଖାଇ ନିଜକୁ ସେମାନଙ୍କର ପାଖ ଲୋକ କହି ଠକେଇ କରୁଥିବା ଅଭିଯୋଗ ହୋଇଛି। କାହାକୁ ଚାକିରି କରାଇଦେବାକୁ, ଆଉ କାହାକୁ ଗାଡ଼ି କରାଇଦେବାକୁ, ଆଉ କାହାକୁ ପେଟ୍ରୋଲ ପମ୍ପ କରାଇଦେବା ପାଇଁ ମଧ୍ୟ କହି ଟଙ୍କା ହଡ଼ପ କରୁଥିଲେ। ସେହିପରି ସୁନ୍ଦରଗଡ଼ର କେ ବଲାଙ୍ଗ ଗାଁର ପୁରନ୍ଦର କୁମ୍ଭାରଙ୍କୁ 16 ଚକିଆ ହାଇୱା ଓ ମଦ ବାର୍ କରାଇଦେବାକୁ କହି ଦୁଇଟି ପର୍ଯ୍ୟାୟରେ 7,90,000 ଟଙ୍କା ନେଇଥିଲେ। ଜାଣିବା ପରେ ପୁରନ୍ଦର କୁମ୍ଭାର ଟଙ୍କା ଫେରସ୍ତ ମାଗିବାରୁ ଉଇଲିୟମ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଗତ ଏପ୍ରିଲ 24 ତାରିଖରେ ପୁରନ୍ଦର କୁମ୍ଭାରଙ୍କ ଏତଲା ଆଧାରରେ ଦେବଗଡ଼ ଆଦର୍ଶ ଥାନା ପୋଲିସ ଉଇଲିୟମକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ 14 ଜଣଙ୍କୁ ମଧ୍ୟ ଠକେଇ କରିଥିବା ପୁରନ୍ଦର ତାଙ୍କ ଏତଲାରେ ଦର୍ଶାଇଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ଉଇଲିୟମ। ମାମଲାରେ ତଦନ୍ତ ଜାରି ରହିଛି। ଅନ୍ୟ କାହାର ସମ୍ପୃକ୍ତି ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ବହୁତ ପ୍ରକାର ପ୍ରଲୋଭନ ଦେଲେ, ତଥାପି ମୁଁ ତାଙ୍କ ପ୍ରଲୋଭନ ଯେତେବେଳେ ନ ପଡ଼ିଛି, ସେ ବାରମ୍ବାର ସେ ମୋତେ ତାଙ୍କ HDT ଅଫିସକୁ ଡାକୁଥିଲେ। କହୁଥିଲେ ଯେ ମୁଁ ତୋର କ'ଣ ଦରକାର ଅଛି, କ'ଣ କାମ କରିବାର ଚାହୁଁଛୁ, ସବୁ ବିଷୟରେ ପଚରା ଉଚରା କରିକି ମୁଁ କହିଲି ମୋର କିଛି ଦରକାର ନାହିଁ, ମୋର ଗୋଟେ ଖାଲି ଟ୍ରାନ୍ସଫର୍ କରେଇବାର ଅଛି ମୋର ସଙ୍ଗୀର, ସେଇଟା ହେଇପାରିବ ନା ନାହିଁ? ସେ କହିଲେ ମୁଁ ଚାହିଁଲେ 10ରୁ 15 ଦିନରେ କରେଇଦେବି। ତା ବାବଦକୁ ସେ ମୋତେ 3 ଲକ୍ଷ ଟଙ୍କା ମାଗିଥିଲେ, ଯେଉଁଟାକି ମୁଁ ଚେକ୍ ମାଧ୍ୟମରେ ଦେଇଥିଲି।
ନିର୍ବେଣୀ ସାହିର ଯେଉଁ ଉଇଲିୟମ ହେନେଜ, ସେ ଚାକିରି ବାବଦରେ ଆଉ ଏ ଯେଉଁ ଗାଡ଼ି ବାବଦରେ ମୋଠୁ, ମାନେ ଗାଡ଼ି ବାବଦରେ 50,000 ଏବଂ ଚାକିରି ବାବଦରେ 50,000 ସେ ନେଇଯାଇଛି। ମାନେ
କୋଉ ଚାକିରି କରେଇଦେବା ପାଇଁ ସେ ପଇସା ନେଇଥିଲା, କେବେ ନେଇଥିଲା, କେମିତି ଆପଣ
ଏ ଯେଉଁ 3 ମାସ ଆଗରୁ ଯେଉଁ OSAP ଯେଉଁ ବାହାରିଥିଲା, ସେଇଟା ମୁଁ ଅନଲାଇନ୍ କଲା ପରେ ସେ କହିଲା ଏଇ ଯେଉଁ ବାହାରିଛି ଏଇଟା ପକେଇଛ, ଅନଲାଇନ୍ କରିଛ? ମୁଁ କହିଲି ହଁ। ସେ କହିଲା ଏ ଯେଉଁ ଅନଲାଇନ୍ ଫର୍ମଟା ମୋତେ ଦେବ, ମୁଁ ଭୁବନେଶ୍ୱର ଯାଇକି ସିଧା ମୋ ନିଜ ଲୋକ IG DIG, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା କରିକି ତୁମକୁ ପୁରା ଢୁକେଇ ଦେବି।
ସାର୍, ମିଛ କଥା। ମୋ ନାଁ ଆକ୍ଚୁଆଲି ଉଇଲିୟମ ହେନେଜ, ମୁଁ ଦେବଗଡ଼ର। ଆକ୍ଚୁଆଲି ମୁଁ ଗୋଟେ କାମ କରିବା ପାଇଁ, ଆମ ଗୋଟେ ମାଇନିଂ କାମ ପାଇଁ ମୁଁ ତାଙ୍କଠୁ ଉଧାର ପଇସା ଆଣିଥିଲି। କିନ୍ତୁ ସେଇ ଉଧାର ପଇସା ଯେତିକି ଆଣିଥିଲି, ତାଙ୍କଠୁ ଡବଲ୍ ଟ୍ରିପଲ୍ ସେମାନେ ମୋତେ କହିଲେ ଯେ ମୋତେ ଆମକୁ ଏତିକି ଟଙ୍କା ଫେରାଇବ, ସେତିକି ଟଙ୍କା ଫେରାଇବ। କିନ୍ତୁ ଏଟା ସବୁ ମିଛ କଥା। ଯେତିକି ସବୁ କହିଛନ୍ତି ସବୁ ମିଛ କଥା ଆଉ ମିଛ ଆଲିଗେସନ୍ ସବୁ ଆଣିଛନ୍ତି।
ଚାକିରି କରେଇଦେବି କହିକି ବିଭିନ୍ନ ଲୋକଙ୍କଠୁ ସେ ପାଖାପାଖି କୋଟିରୁ ଅଧିକା ଟଙ୍କା ବର୍ତ୍ତମାନ ନେଇଯିବାର ଯାହା ପ୍ରାଥମିକ ତଦନ୍ତରୁ ଆମେ 86 ଲକ୍ଷ ଟଙ୍କା ବର୍ତ୍ତମାନ ଠାବ କରିପାରିଛୁ, ବିଭିନ୍ନ ଲୋକଙ୍କଠୁ ନେଇଛନ୍ତି। ଏବଂ ଏଇଟା କେ ବଲାଙ୍ଗ, ଦେବଗଡ଼ ଏ ପାଖାପାଖି ଲୋକ, ବଣେଇର ଲୋକଙ୍କଠୁ ସେ ନେଇଛନ୍ତି। ତଦନ୍ତ ଆମର ଆହୁରି ଚାଲିଛି। ଆମର ଯାହା ଆମ ପାଖରେ ଖବର ଅଛି, ସେ ଖାଲି ଯେଉଁ ବଣେଇ ନୁହଁ କିମ୍ବା କେ ବଲାଙ୍ଗ ନୁହଁ କିମ୍ବା ଦେବଗଡ଼ ନୁହଁ, ଓଡ଼ିଶାର ଆହୁରି ବିଭିନ୍ନ ଜାଗାରୁ ମଧ୍ୟ ସେ ବିଭିନ୍ନ ଲୋକଙ୍କୁ ଠକିକି ନେଇଥିବାର ଖବର ଆମକୁ ମିଳୁଛି, ଯେଉଁଟାକି ବର୍ତ୍ତମାନ ତଦନ୍ତ ଚାଲିଛି।